ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। କାହିଁକି ମଧୁସ୍ମିତା ବେହେରା କି ମୁଁ ଚିହ୍ନି। ତ ଏବେ ଆମେ ଚାଲିଲୁ ସବୁ କାମ ସାରିକି, ଘର କାମ ସବୁ ସାରିକି। ଏବେ ଝିଅ, ତୁ ମୁଣ୍ଡି ଆସିଲି ନେଲୁ? ହଁ, ତ ଏବେ ଆମେ ଚାଲିଲୁ। କୁଆଡ଼େ ଚାଲିଲୁ ଗଗନୁ? ଡଙ୍ଗା ବସେଇବା ପାଇଁ ଚାଲିଲୁ ଆମେ। ନନା, ନନା ଆମର ଚାହା ପିଇଲେଣି। ତ ଆମେ ଚାଲିଲୁ ଏବେ। ଆଜି ବହୁତ ଭଲ ହେବ ଆମର ବୋଇତ ବନ୍ଦାଣ, ଆଜି ଏଠି ବହୁତ ଭଲ ହେବ। ପ୍ରାୟ ଦିନ ହେଇଗଲାଣି, ତ ସେଠିକି ତ ଆମେ ଯାଉଛୁ। ତ ଆମେ ମା ଝିଅ ପଳେଇ ଆସିଲୁ ଏବେ ଡଙ୍ଗା ଦେବା ପାଇଁ। ଘରର ସବୁ କାମ ସାରିକି, ଚଉରାରେ ପାଣି ଦେଇ, ଠାକୁର ପୂଜା ସାରିକି, ଏବେ ବି ଆଉ ଟିକେ ପୁଣି କାମ ଅଛି ଘରେ। ଏଠି ଆମର ପିଲାମାନେ ବହୁତ ସୁନ୍ଦର ଭାବରେ ବୋଇତ ବନ୍ଦାଣ କରନ୍ତି। ଆପଣମାନଙ୍କୁ ନିଶ୍ଚିତ ମୁଁ ସେୟାର କରିବି। ପ୍ରତ୍ୟେକ ଗାଁରେ କିଛି ନା କିଛି ପରମ୍ପରା ଥାଏ, କିଛି ନା କିଛି। ମୋତେ ଆମ କଟକରେ ବି ଯାଉ ଆମେ ପରମହଂସ ମନ୍ଦିର ଡଙ୍ଗା ଦେବା ପାଇଁକି ଯାଉ। ସେଠି ନଈରେ ଡଙ୍ଗା ଦେଇକି ଆମେ ଯାଉ ପରମହଂସରେ, ସେଠି ଠାକୁରଙ୍କୁ ଦର୍ଶନ କରୁ, ପ୍ରସାଦ ବି ପାଉ। ତ ଏଠି ବି ସେମିତି। ଏଠି ଆମର ବହୁତ ବାଣ ଫୁଟାଇକି, ବାଜା ବାଜିକି ଆମ ପିଲାମାନେ ସବୁ, ଗାଁ ପିଲାମାନେ ସମସ୍ତେ ବୋଇତ ବନ୍ଦାଣ କରିଛନ୍ତି। ସେମାନେ କାଲି ରାତିରୁ ବହୁତ ପରିଶ୍ରମ କରିଛନ୍ତି। ଆଉ ଏସବୁ ଜିନିଷ ଆମ ଗାଁକୁ ବି ବହୁତ ଭଲ ଲାଗେ ଦେଖିବା ପାଇଁ। ଏଇଠି ଇଏ ମାଆଙ୍କ ମନ୍ଦିର। ଆମେ ଟିକେ ଚଉରାରେ ଏଠି ପୂଜା କରିଦେଇକି, ମାଆଙ୍କ ମନ୍ଦିର ଦର୍ଶନ କରିକି ଆମେ ଭୁବନେଶ୍ୱର ମହାଦେବଙ୍କ ମନ୍ଦିର ଦର୍ଶନ କରିବୁ। ତ ଆଜି ଏମିତି ଦିନଟି ସକାଳୁ କଟିବ, ବହୁତ ଭଲ ଲାଗେ, କାରଣ ସମସ୍ତେ ଏକାଠି ହୁଅନ୍ତି, ସମସ୍ତେ ଏକାବେଳେ ଉଠନ୍ତି, ସମସ୍ତଙ୍କର ମାନେ ଦେଖା ସାକ୍ଷାତ ଏକାଠି ବି ହୁଏ, ବହୁତ ଭଲ ଲାଗେ। ମୁଁ ଟିକେ ଖୁସିରେ ଟିକେ ବାଣ ବି ଫୁଟେଇଦେଲି। ତ ମୁଣ୍ଡିଆ ମାରିକି ଆମେ ପୁଣି ଆମ ଘର ଟିକେ ଚଉରା ମୂଳେ ଭୋଗ ଟିକେ ଦେଇଦେଇ ଆମେ ମା ଝିଅ ପୁଣି ଚାଲିଲୁ ମନ୍ଦିରକୁ। ମୋ ଝିଅ ଅଧା ଚିତା ପକେଇଛି, ଆସିଲେ ଆଉ ପୁରା ଚିତା ପକେଇବ। ପୁଣି କାଲି ସକାଳେ ବି ବହୁତ କାମ ଅଛି, ଯେହେତୁ ଗୁରୁବାର। ତ ଏବେ ଚାଲନ୍ତୁ, ଆମେ ଆମର ନେକ୍ସଟ କାମ କରିବୁ। ତ ଆମେ ଏବେ ଯାଉଛୁ ମନ୍ଦିର, ଆମ ଗାଁ ମନ୍ଦିର, ଭୁବନେଶ୍ୱର ମହାଦେବଙ୍କ ମନ୍ଦିର। ଝିଅର ମୋର ଯାଉଛୁ। ସେଠି ଡଙ୍ଗା ଆମର ଚାଲିଛି, ବୋଇତ ବନ୍ଦାଣ ଚାଲିଛି।
କି କାକର!
ଆମ ଦେଖନ୍ତୁ କେତେ ଧାନ ଏବେ ହେଇଗଲାଣି। ଯାହା ହଉ, ମନ୍ଥା ଆମର କିଛି ଲସ୍ କରିନି। ଆଉ ଦେଖିବେ ଧାନ ସବୁଆଡ଼େ କେତେ ସୁନ୍ଦର ଦେଖାଯାଉଛି। ଝିଅ, ବ୍ୟାକ୍ ସାଇଡ଼୍ କରିକି ବନ୍ଦ କର। ବହୁତ ସୁନ୍ଦର ଦେଖାଯାଉଛି ନା? କେତେ କୁହୁଡ଼ି, କେତେ ହଁ।
ପାହାଡ଼ିଆ ଅଞ୍ଚଳ ଦେଖାଯାଉଛି। ଆଗରେ ଷଣ୍ଢ।
କଲୁ। ଏପଟେ ଦେଖ, ଏପଟେ ଦେଖା, ଭିଉଟା ଦେଖା। ଦେଖି, ବହୁତ ସୁନ୍ଦର ଗଲା। ଗୋଟେ ଅସୁବିଧା ହେଇଗଲା ନୁହଁ। ପୋଖରୀ ଏଇଠି ଦେବୁ ପୋଖରୀ।
ମନ୍ଦିର ଦେବା ଜିନିଷ ମନ୍ଦିର ଦଉନ।
ସେଇଠି ଦେବି।
ମୁଁ ଦିଏନି।
ହଁ।
ହୁଁ, ଏ ଆସିଲେ ଚିତା ପକେଇବେ ନୁହଁ? ଆମ ମନ୍ଦିରଟା ଟିକେ ରଙ୍ଗ ହବ। ଖୁଡ଼ି ଆସୁଛି।
ଦେଇକି ମୁଁ କହୁଛି କିଏ ସେ ବସିକିରି ମୁଣ୍ଡରେ ଦେଇକି ଭଲ ଇଏ କରୁଛି ଆଉ କଣ।
ତାକୁ ଥଣ୍ଡା ହେଇଯିବ ନା।
ଲୋକ
କୁହୁଡ଼ି ପଡୁଛି।
ଘଣ୍ଟି।
ଘଣ୍ଟି।
ମତେ ରଖିବ।
ଫାଇନାଲି ସବୁ କାମ ସରିଗଲା। ଚିତା ବି ମୋ ଝିଅ ପକେଇଦେଲା, କାରଣ ଯେହେତୁ ସୂର୍ଯ୍ୟ ବହୁତ ତେଜ କଲେଣି, ତ ଆଉ ପକେଇବା ବି ସମ୍ଭବ ନୁହଁ। ତ ମୁଁ ତାକୁ ମନା କଲି, ସେତିକି ପକେଇଥା। ତ ମୁଁ ଆଶା ଭଗବାନଙ୍କ ପାଖରେ ଆଶା କରୁଛି ଆଜି ଦିନଟି ସମସ୍ତଙ୍କର ଶୁଭ ହେଇଥିବ, ସମସ୍ତେ ସୁସ୍ଥ ସବଳ ରୁହନ୍ତୁ। ମୋ ଫ୍ୟାମିଲି, ମୋର ଉଭୟ ପଟ ଫ୍ୟାମିଲି ସୁସ୍ଥ ସବଳ ରୁହନ୍ତୁ, ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା। ତାହେଲେ କ'ଣ ହେଲା? ତାହେଲେ ଆମେ ଡଙ୍ଗା ବସେଇ ସାରିଲୁ, ଠାକୁର ପୂଜା ସାରିଲୁ। ମୁଁ ଶୁଣାଉଛି। ଡଙ୍ଗା ବସେଇ ସାରିଲୁ, ଠାକୁର ପୂଜା ସାରି ସାରିଲୁଣି। ସେଠୁ ବାହାରେ ବି ଆମେ ଚିତା ବି ପକେଇ ସାରିଲୁଣି। ଆଉ ଏବେ ଆମର କ'ଣ ଚାଲିଛି?
ଚୁଡ଼ା ସନ୍ତୁଳା।
ଚୁଡ଼ା ସିମେଇ ମିଶେଇକି ସନ୍ତୁଳା ଚାଲିଛି। ଟିକେ ଖାଇ ଦେଇକି ପୁଣି ଆମେ ଟିକେ ଅରୁଆ ଭାତ ଡାଲମା କରିଦେଲୁ କି। ତାପରେ କାଲି ହେଉଛି ଗୁରୁବାର, ଯେଉଁଟାକି ଅପଢ଼ୁଆ ମାଣ, ଯେଉଁଟା ଆମ ଘରେ ଯଦି ଅଛି, ଯେହେତୁ ମୁଁ ଦୁଇ ପାଳି ବସାଏ, ତ ସେଥିପାଇଁ କି କ'ଣ
କାର୍ତ୍ତିକ ମାସ ସରିଲା, ପୁଣି ମାର୍ଗଶିର ମାସ ଆରମ୍ଭ ହେଲା, ଆହୁରି
ପୁଣି ଆରମ୍ଭ ହେଲା, ପୁଣି ରାତିରେ ଉଠ, ମାର୍ଗଶିର ମାସ ସରିଲେ ଖାଲି ପର୍ବପର୍ବାଣୀ ପର୍ବପର୍ବାଣୀ, ତ ମଜା ଲାଗୁଛି। ତ ପୁଣି ଆଉ ଗୋଟେ ଦେଖା ହେବ ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
ଜାନୁଆରୀ ମାସଠୁ ଖିଆ ହବ।
ମୋ ଝିଅ ଟିକେ ଖାଲି ଏମିତି ଚିତା ଦେଖେଇ ଦେଇକି ଆମେ ବ୍ଲଗ୍କୁ ଏଣ୍ଡ କରୁଛୁ। Thank you so much.